ସେ ସମସ୍ତଙ୍କୁ ଯଦି ମୁଁ ସୀତା ବୋଲି ଭାବିବି, ତାହେଲେ ମୋ ମା ହେଉଛି ସୀତାଠୁ ବଡ଼, ସବୁଠୁ ବଡ଼ ସତୀ। ତେଣୁ ଏ ସମାଜରେ ଥିବା ସମସ୍ତ ନାରୀମାନେ ମୋ ନଜରରେ ଜଣେ ଜଣେ ସୀତାଠୁ ସତୀ, ସୀତାଠୁ ଅଧିକ ସତୀ। ଏବଂ ଏ ନାରୀମାନେ ସମସ୍ତେ ମୋ ନଜରରେ ଗୋଟିଏ ଗୋଟିଏ ମା। ଏବଂ ମୁଁ ଆଜି ଯେଉଁ ନାଟକ ଲେଖିବା ପାଇଁ ଯାଉଛି, ସୀତାର ଜଳୁଛି ଚିତା, ସେଠି ମୁଁ ସମଗ୍ର ନାରୀ ଜାତିକୁ ସୀତା ସହିତ କମ୍ପେୟାର କରୁଛି। ଆପଣମାନଙ୍କ ଖାଲି ଗୋଟିଏ ପ୍ରଶ୍ନ ପଚାରିବି, ଆପଣଙ୍କ ଗାଁରେ ଯଦି 3000 ଲୋକ ଅଛନ୍ତି, ସେଠି ଖରାପ ଲୋକ, ଅସାମାଜିକ ଲୋକ କେତେ ଜଣ ଅଛନ୍ତି? 3000 ଲୋକ ଭିତରୁ ହୁଏତ 10 ଜଣ, 15 ଜଣ, 20 ଜଣ କି 100 ଜଣ ଅସାମାଜିକ ଲୋକ ଥିବେ, ଯେଉଁମାନେ ସମାଜରେ କୌଣସି ନା କୌଣସି ପ୍ରକାର ଖରାପ କାମ ସୃଷ୍ଟି କରୁଥିବେ। ବାକି ସବୁ ଲୋକମାନେ ଭଲ। ତ ଯେଉଁଦିନ ଏ ଭଲ ଭଲ ଲୋକମାନେ ଚେତନା ପାଇବେ, ଯେଉଁଦିନ ଏ ଭଲ ଲୋକମାନେ ଆଗକୁ ଆସିବେ, ସେଇଦିନ ଏ 25 ଲୋକ କୁଆଡ଼େ ହଜିଯିବେ ଏବଂ ଏ ସମାଜରେ ରାମରାଜ୍ୟ ଆସିଯିବ। ତେଣୁ ମୋର ପ୍ରଥମେ ସବୁ ଭଲ ଲୋକମାନଙ୍କୁ ଆହ୍ୱାନ। ଏ ନାଟକରେ ମଧ୍ୟ ସେଇଭଳି ଏକ ଆହ୍ୱାନ ଦେଇଛି। ନାଟକର ଧର୍ମ ସବୁବେଳେ ସମାଜରେ ଭଲ ବାର୍ତ୍ତା ପହଞ୍ଚେଇବ। ଆଜି ଯେଉଁ ମୃତ୍ୟୁଦଣ୍ଡ ନାଟକ ଦେଖିବେ, ସେ ନାଟକ ମଧ୍ୟ ମୁଁ ଲେଖିଛି ଏବଂ ମୃତ୍ୟୁଦଣ୍ଡ ନାଟକରେ ମଧ୍ୟ ଆପଣ ଦେଖିବେ, କିଛି ନା କିଛି ବାର୍ତ୍ତା ଆପଣ ପାଇବେ। ଠିକ୍ ସୀତାର ଜଳୁଛି ଚିତାରେ ମୋ ସମାଜର ଯେତେବେଳେ ଜଣେ ନିରୀହ ଅବଳା ନାରୀ ଅତ୍ୟାଚାରର ଶିକାର ସାଜିଛି, ଗୋଟେ ବ୍ରାହ୍ମଣ ଗରିବ, ଗୋଟେ ଗରିବ ବ୍ରାହ୍ମଣର ଝିଅ ସେ ମହିଳାକୁ ନ୍ୟାୟ ଦେବ ବୋଲି ଏକୁଟିଆ ଆଗକୁ ଆସିଛି ଏବଂ ସେ ସଫଳ ହେଇଛି କି ନାହିଁ, ସେଇ କଥା ଆପଣ ଏ ନାଟକରେ ଦେଖିବେ। ସେ ନାଟକର ଟ୍ରେଲର ଆପଣ ଦେଖନ୍ତୁ। ଏବଂ ଏ ସରପଞ୍ଚ ଭାଇ ଗୋଟେ ବଢ଼ିଆ କଥା କହିଲେ, ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବା ପାଇଁ ଇଚ୍ଛା ହେଉଛି। ସତ କହିବା ପାଇଁ ଗଲେ ଏଇ ଗାଁରୁ ଆଜି ଆମେ ଟ୍ରେଲର ଆରମ୍ଭ କରୁଛୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଶୀର୍ବାଦର ଭିକ୍ଷା କରୁଛି, ଏ ସୀତାର ଜଳୁଛି ଚିତାକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଏଇ ଗାଁ ଆମ ପାଇଁ ଲକ୍ଷ୍ମୀବନ୍ତ ପାଲଟୁ। ଏ ନାଟକ ସୀତାର ଜଳୁଛି ଚିତା ଆସନ୍ତା ବର୍ଷ ସୁପର ହିଟ୍ ହଉ, ସୁପର ଡୁପର ହିଟ୍ ହଉ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ପୁଣି ଥରେ ପ୍ରଣାମ।
ସୀତାର ଜଳୁଛି ଚିତା, ଏଇ ନାଟକର ସୀତା ଭୂମିକାରେ ଯୋଉ ନାରୀ ଦରକାର, ନାରୀର ଆବଶ୍ୟକ, ନାରୀର ଯୋଉଠି ଉପସ୍ଥିତି ନାହିଁ ସେ ମଞ୍ଚ ମଞ୍ଚ ଲାଗେନି, ସେ ମଞ୍ଚ ଫାଙ୍କା ଲାଗେ। ତେଣୁ ନାଟକର ନାୟିକା ରୂପେ ବିବେଚିତ ହେଇଥିବା ମୁଁ ଆମ ପାଖାଚିତ ଲୋକନାଟ୍ୟର ନାୟିକା ମନ୍ଦାକିନୀ ବିଶ୍ୱାଳକୁ ଅନୁରୋଧ କରିବି, ସେ ଦୟାକରି ମଞ୍ଚ ଉପରକୁ ଆସିବେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନକୁ, ଯେତେବେଳେ ସମାଜରେ ପାପର ଭାର ପଡ଼େ, ସେତେବେଳେ ମୁଁ ନିଜେ କଳ୍କୀ ଅବତାର ରୂପ ଧାରଣ କରେ ଏବଂ ମର୍ତ୍ତ୍ୟକୁ ଆସେ, ସେ ପାପୀମାନଙ୍କର ନାଶ କରେ। ଠିକ ସେମିତି ନାଟ୍ୟକାର ମଧ୍ୟ କହିଲେ, ଯେତେବେଳେ ଏ ପାପୀମାନଙ୍କର ଅସାମାଜିକତା, ଯେତେବେଳେ ନାରୀ ଓ ସମ୍ମାନ ଦଉନଥିବା ବ୍ୟକ୍ତିମାନେ ଯେତେବେଳେ ଅତିଷ୍ଠ ହେଇଯାଆନ୍ତି, ସମାଜ ଯେତେବେଳେ ବିଚଳିତ ହେଇପଡ଼େ, ସେତେବେଳକୁ ନାଟ୍ୟକାର ନିଜେ ବାହାରନ୍ତି ତାଙ୍କ ଲେଖନୀ ମଧ୍ୟରୁ ନେଇ ଯେ କି ଜନଜାଗରଣ କରିବା ପାଇଁ। ହେ ଭାଇମାନେ, ଆପଣମାନେ ଏବେଠୁ ଜାଗ୍ରତ ହୁଅନ୍ତୁ, ଆପଣମାନେ ନାରୀକୁ ସୁରକ୍ଷା ଦିଅନ୍ତୁ, ନାରୀକୁ ସମ୍ମାନ ଦିଅନ୍ତୁ, କାହିଁକିନା ଇଏ ହେଉଛି ଆମ ଭାରତ ବର୍ଷ, ଆମ ହିନ୍ଦୁର ସମାଜ। ଆମ ହିନ୍ଦୁର ସମାଜ ଆକାରେ ନାରୀ ହେଉଛି ମହାନ। ତେଣୁ ନାରୀକୁ ସମ୍ମାନ ଦେବା ପାଇଁ ବର୍ତ୍ତମାନ ନାଟକ ଅରୁଣ ନାୟକ ଯେଉଁ ପ୍ରୟାସ କରିଛନ୍ତି, ମୁଁ ମଧ୍ୟ ହୃଦୟ କୋଣରୁ ଜଣେଇବି ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ନାଟକର ମ୍ୟୁଜିକ ଡିରେକ୍ଟର, ଯିଏକି ସଙ୍ଗୀତର ମୂର୍ଚ୍ଛନା, ସେ କେମିତି ସଙ୍ଗୀତ ଭାବିଛନ୍ତି, ବର୍ତ୍ତମାନ ମୁଁ ଅନୁରୋଧ କରିବି ତାପସ ସାର୍ଙ୍କୁ ସଂକ୍ଷିପ୍ତରେ ରଖିବେ ବିପଦ।
ସମସ୍ତଙ୍କୁ ନମସ୍କାର। ଏଇ କଣ୍ଟାବାଡ଼ରେ ବହୁତ ଥର ଆସି ନିଜେ ଡ୍ରାମା କରିଛି, ତେଣୁ ନିଜ ପରିଚୟ ମୋର କେବଳ ସଙ୍ଗୀତ ମାଧ୍ୟମରେ। ତେଣୁ ସେଇ ଯେଉଁ ଭାଇମାନେ ସବୁ ବସିଛନ୍ତି ସେଠି, ତାଙ୍କୁ ମୁଁ ଶିଖେଇବି, ସେମାନେ ଗାଇବେ, ଆପଣଙ୍କ ସମ୍ମୁଖରେ ପରିବେଷଣ କରିବେ। ତଥାପି ଆଜି ଯେତେବେଳେ ଟ୍ରେଲର ସାଙ୍ଗେ ସାଙ୍ଗେ ପଦେ ଲେଖିକି, ଆରେ ସି ସାର୍ପ ମେଜରଟା ଦେଲୁ।
ଏ ତୁଳିର ଜୁଇ ଯତନର ଛାଇ ଛଳନାରେ ମାୟା ମୋହ।
ନୀତି ଜିଉଛି, ନୀତି ମରୁଛି, ନୀତି ଜିଉଛି, ନୀତି ମରୁଛି। ଅସୁମାରୀ ତାର କଥା, ସୀତାର ଜଳୁଚି ଚିତା, ସୀତାର ଜଳୁଚି ଚିତା, ସୀତାର ଜଳୁଚି ଚିତା, ସୀତାର ଜଳୁଚି ଚିତା।
ଧନ୍ୟବାଦ। ୟାଠୁ ଆହୁରି ବହୁତ ଭଲ ହବ, କାରଣ ସାଙ୍ଗେ ସାଙ୍ଗେ ସ୍ୱର କରିକି ଷ୍ଟେଜ ଉପରେ ଗାଇବା ସେଇ ମା ସରସ୍ୱତୀଙ୍କ ଏବଂ ଆପଣମାନଙ୍କର ଅବଦାନ ଯୋଗୁଁ। ଧନ୍ୟବାଦ। ଆଉ କିଛି ମାସ ପରେ ଆପଣ ପୁରା ନାଟକ ଦେଖିବେ, ଆଜି ନାଟକ ଦେଖିବେ ଟ୍ରେଲର। ଫାର୍ଷ୍ଟ ଟାଇମ୍ ବୋଧେ ହେଉଛି, କାହିଁକିନା ସବୁବେଳେ ଫିଲ୍ମରେ ଆପଣମାନେ ଦେଖିଥିଲେ କିଛି ମାସ ପରେ ଫିଲ୍ମ ରିଲିଜ୍ ହେବ, ତାର ଟ୍ରେଲର ସେ ଟିଭିରେ ହଉ କି ହଲ୍ରେ ହଉ। ଏବେ ଯାତ୍ରା ମଞ୍ଚରେ ଆମେ ଦେଖନ୍ତୁ ପୁରା ଫିଲ୍ମ ହଲ୍ ବନେଇ ଦେଇଛୁ ଏଲଇଡି ଲଗେଇକି। ତେଣୁ ସେ ଏଲଇଡିର ୟୁଜ୍ କେମିତି କରିବା, ଆମେ ଯେଉଁ 4 ମାସ ପରେ ଯେଉଁ ନାଟକ ଆପଣ ସମ୍ମୁଖକୁ ଆଣିବୁ, ତାର ଟ୍ରେଲର ଦେଖିଲେ ଆପଣମାନେ ଉତ୍ସାହିତ ହେଇକି ନିହାତି ନାଟକ ଦେଖିବାକୁ ଆସିବେ। ଧନ୍ୟବାଦ।
ଖାଲି କଥାରେ ନୁହେଁ, କାମରେ ମଧ୍ୟ।